ଏଥର ଏନଡିଏ ବନାମ ଇଣ୍ଡିଆ। 2024ରେ ବିଜେପି ନେତୃତ୍ୱାଧୀନ ଏନଡିଏକୁ ଟକ୍କର ଦେବାକୁ ବିଜେପି ବିରୋଧୀ ତିଆରି କରିଛନ୍ତି Indian National Developmental Inclusive Alliance ବା ଇଣ୍ଡିଆ। 26 ଦଳ ବେଙ୍ଗାଲୁରୁରେ ବୈଠକ କରି ଏହି ନାଁ ଘୋଷଣା କରିଛନ୍ତି। ମୁମ୍ବାଇରେ ବସିବ ପରବର୍ତ୍ତୀ ବୈଠକ, ଯେଉଁଠି ମେଣ୍ଟର ଅଧ୍ୟକ୍ଷ ଚୟନ କରାଯିବ। ମେଣ୍ଟର ଷ୍ଟାଣ୍ଡ ହେବ କ'ଣ ରହିବ ଏବଂ କ'ଣ ମିନିମମ୍ ପ୍ରୋଗ୍ରାମ ରହିବ, ସେ ନେଇ ଆଲୋଚନା କରାଯିବ। ସେପଟେ ଆରମ୍ଭରୁ ମେଣ୍ଟକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ଏହା କଟ୍ଟର ଭ୍ରଷ୍ଟାଚାରୀଙ୍କ ମେଳି।
ଏଥର ଏନଡିଏ ବନାମ ଇଣ୍ଡିଆ। 2024 ନିର୍ବାଚନରେ ଏନଡିଏକୁ ଟକ୍କର ଦେବ ଇଣ୍ଡିଆ। ବିଜେପି ନେତୃତ୍ୱାଧୀନ ଏନଡିଏ ବନାମ ବିଜେପି ବିରୋଧୀ ମେଣ୍ଟ ଇଣ୍ଡିଆ। ଇଣ୍ଡିଆ କହିଲେ Indian National Developmental Inclusive Alliance. India କହିଲେ Indian National Democratic Inclusive Alliance. ବେଙ୍ଗାଲୁରୁରେ ବିଜେପି ବିରୋଧୀଙ୍କର ଦୁଇଦିନିଆ ବୈଠକରେ ମହାମେଣ୍ଟର ନାଁ ଇଣ୍ଡିଆ ଘୋଷଣା କରାଯାଇଛି। ବିଜେପି ବିରୋଧୀ ମେଣ୍ଟକୁ ଆଉ ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ ବା ୟୁପିଏ କୁହାଯିବ ନାହିଁ, ବରଂ କୁହାଯିବ Indian National Developmental Inclusive Alliance ବା ଇଣ୍ଡିଆ। ମେଗା ବିରୋଧୀ ବୈଠକରେ ମେଣ୍ଟର ନୂଆ ନାଁ ସ୍ଥିର କରାଯାଇଛି। ଆସନ୍ତା ନିର୍ବାଚନ ପାଇଁ ଦିଲ୍ଲୀରେ ମେଣ୍ଟର ଏକ ସଚିବାଳୟ କରାଯିବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, 26ଟି ଦଳ ଏକଜୁଟ ହୋଇ ଲଢ଼ିବା ପାଇଁ ଏକମତ ହୋଇଛନ୍ତି। ବିରୋଧୀ ଯେଭଳି ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଲେଣି, ତାହା ବିଜେପିକୁ ବିଚଳିତ କରିଛି ବୋଲି ଖଡ଼ଗେ କହିଛନ୍ତି।
All leaders, those who are sitting here, and I also thank you for waiting nearly 2 hours for hearing some good news from our this Indian National Development Inclusive Alliance. This is the name we have given. There is lot of meaning in this, and I hope everybody will see this name and properly.
ବୈଠକରେ ସାମିଲ ହୋଇଥିବା ଆରଜେଡି ନେତା ତେଜସ୍ୱୀ ଯାଦବ ଟ୍ୱିଟ୍ କରି ଲେଖିଛନ୍ତି, ବିରୋଧୀଙ୍କର ମେଣ୍ଟ ଭାରତର ପ୍ରତିବିମ୍ବ ହେବ। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏଥର ଇଣ୍ଡିଆ କହିବାକୁ କଷ୍ଟ ହେବ। ଚକ୍ ଦେ ଇଣ୍ଡିଆ ବୋଲି ଟ୍ୱିଟ୍ କରିଛନ୍ତି ଟିଏମସି ସାଂସଦ। ସେହିପରି କଂଗ୍ରେସ ସାଂସଦ ମଣିକମ ଟାଗୋର ଇଣ୍ଡିଆ ଜିତିବ ବୋଲି ଟ୍ୱିଟ୍ କରିଛନ୍ତି। ଇଣ୍ଡିଆ ଜିତିବ, ବିଜେପି ହାରିବ ବୋଲି କହିଛନ୍ତି ମମତା। ତାନାଶାହୀ ବିରୋଧରେ ଲୋକେ ଏକାଠି ହେଉଛନ୍ତି ବୋଲି ଠାକରେ କହିଛନ୍ତି। ସେପଟେ ବିଜେପି ବିରୋଧୀଙ୍କ ବୈଠକକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଏହା କଟ୍ଟର ଭ୍ରଷ୍ଟାଚାରୀଙ୍କର ମେଳା। ଏମାନଙ୍କର ଲେବୁଲ ଗୋଟିଏ, ପ୍ରଡକ୍ଟ ଆଉ ଗୋଟିଏ।
हम लोगों ने आज सब मिलके एक रियल चैलेंज लिया है। डिटेल्स खड़गे जी ने आपको फुल फ्लेजेड नाम बताया, लेकिन इसका शॉर्ट फॉर्म में होता है इंडिया।
तानाशाही के खिलाफ जनता इकट्ठा हो रही है। खड़गे साहब, आपने तो हमारे अलायंस का नाम बता दिया, लेकिन मैं तो इंडिया, भारत, जिसके लिए हम लड़ रहे हैं, उसी को लेके हम आगे जाएंगे।
सामान्य भारतीय के इस सामर्थ्य के साथ हमेशा भ्रष्टाचारी और परिवारवादी पार्टियों ने अन्याय किया। इनकी दुकान पर दो चीजों की गारंटी मिलती है। एक तो ये अपनी दुकान पर जातिवाद का जहर बेचते हैं और दूसरा ये लोग असीमित भ्रष्टाचार करते हैं। आजकल ये लोग बेंगलुरु में जुटे हैं।
ତେବେ କିଏ ହେବ ବିରୋଧୀ ମେଣ୍ଟ ଇଣ୍ଡିଆର ଅଧ୍ୟକ୍ଷ? କାହା ନେତୃତ୍ୱରେ ମେଣ୍ଟ ଏନଡିଏକୁ ଟକ୍କର ଦେବ? 2024ରେ ଇଣ୍ଡିଆ ମେଣ୍ଟରେ କିଏ ମୋଦିଙ୍କ ବିକଳ୍ପ ଚେହେରା ହେବ? ମେଣ୍ଟର ଷ୍ଟାଣ୍ଡ କ'ଣ ରହିବ? କ'ଣ ରହିବ common minimum programme? Seat sharing formula କ'ଣ ରହିବ? ସେ ନେଇ କିନ୍ତୁ କିଛି ବି ଘୋଷଣା କରାଯାଇ ନାହିଁ। ତେବେ ଏଥିପାଇଁ 2ରୁ 3ଟି ଗ୍ରୁପ୍ ଗଠନ କରାଯିବ ବୋଲି ଜଣାପଡ଼ିଛି। ଏହାସହ ରାଜ୍ୟସ୍ତରରେ ସିଟ୍ ସେୟାରିଂ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ପଦ କିମ୍ବା କ୍ଷମତା ଦଖଲ ପାଇଁ କଂଗ୍ରେସର ଆଗ୍ରହ ନାହିଁ ବୋଲି ଖଡ଼ଗେ କହିଥିଲେ ମଧ୍ୟ ସୋନିଆ ଗାନ୍ଧୀ ମେଣ୍ଟର ଅଧ୍ୟକ୍ଷ ହୁଅନ୍ତୁ, ଏହା ଚାହୁଁଛି କଂଗ୍ରେସ। ପାଟନା ବୈଠକରେ କିନ୍ତୁ ଏହି ପଦ ପାଇଁ କିଛି ଦଳ ନୀତିଶ କୁମାରଙ୍କ ନାଁ ଉଠାଇଥିଲେ।
ବୈଠକ ପରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ମୁମ୍ବାଇରେ ବସିବ ମେଣ୍ଟର ପରବର୍ତ୍ତୀ ବୈଠକ। ମେଣ୍ଟର ସଂଯୋଜକ କିଏ ହେବ ତାହା ଏହି ବୈଠକରେ ସ୍ଥିର କରାଯିବ।
And the date will also be announced shortly for Mumbai, this meeting.
ଏହା ପୂର୍ବରୁ ଏକ 11 ଜଣିଆ କୋଅର୍ଡିନେସନ କମିଟି ଗଠନ କରାଯିବ। Bureau report, News 7।